ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜକା ଦିନ ହେଇଗଲାନ ମଙ୍ଗଳବାର ଆଉ ଇହାଦେ ଟାଇମ୍ ହେଇଗଲାନ ସକାଳର 7 ବାଜିଗଲାନ। ଆଉ ଏଇଟା ଦେଖୁନ୍, ଆମର ଜେସିମା ବି ଉଠି ପଡ଼ିଲେନ। ଗୁଡ୍ ମର୍ଣ୍ଣିଂ କହିନ ବେଟା।
Good morning.
Good morning. ମିଶିକରି ଏଇଟା ହାରେ ଉଠିଛନ୍। ଝୁମନା ନୁହେଁ ଛାଡ଼େ ଯ। ଆଉ ଇହାଦେଟା ତ ଆମର ଗଧା ପଧା ସରିଲା କି ମୁଇଁ ପହେଲା ପୂଜା କରିଦେଲି। ଆଉ ତାପରେ ନାନୀ ନାସ୍ତା ବନଉଛନ୍। ଆଉ ଟିକେ ଜଲ୍ଦି ଜଲ୍ଦି ନାସ୍ତା ବନଉଛୁଁ ଏଇଟା ସକାଳୁ ଏବେ। ଆଉ ହେନ୍ତେ ତ ଆମେ ସବୁ ଗଧା ପଧା କଲେ କି ନାସ୍ତା ବନାସୁଁ। ଆଉ ପୁରା 7 ବଜେନୁ ସକାଳୁ ଦେଖୁନ୍ କେତେ ଖରା କଲାନ, ଟିକେ ଟିକେ ଜଣା ପଡ଼ୁଥିବା। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ଆଉ କେନ୍ତା ଲାଗଲା ଆଜି କମେଣ୍ଟ କରି କରି ବତାବେ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଆମର ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବାର ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ଫେର୍ ଦେଖମା ନାନୀ କାଣା ନାସ୍ତା ବନଉଛନ୍ ଯେ। ଶୋଇକରି ଉଠିଲେ କି ଦେଖୁନ୍, ଇହାଦେ ବ୍ରସ୍ ନା କରବାର ତେଲ କିଛି ନାଇଁ, ଆଉ ସିଧା ସେ ଲିପଷ୍ଟିକ୍ ଲଗେଇ ବସଲେନ। ତ ହେନ୍ତା ଚାଲିଛେ। ଆଉ ଇଆଡ଼େ ଏଟା ନାନୀ ନାସ୍ତା ବନଉଛନ୍। ନାନୀ ନାସ୍ତା ବନଉଛନ୍ ବେଲେ ମୁଇଁ ଇହାଦେ ବନେଇଦେମି ଏଇଟା। ଆଉ ତାପରେ ଯିବେ ନିନିକେ ବ୍ରସ୍ କରାବି। ତୁମେ ଯୋ ବ୍ରସ୍ କରିଦେବ, ମୁଇଁ କରିଦଉଛେ ଏଇଟା। କେତେ କଲନି, କେତେ ହେଲାନ।
ଆଜିକା ଏଇଟା ନାସ୍ତାରେ ଆମେ ବନଉଛୁ ଅଟାର ଚକେଲ। ଇଆଡ଼େ ଦେଖୁନ୍, ଏଇଟା ଏତ୍କି ଅଛି, ସେଟା ଅଧା ହେଇଗଲାନ। ଆଉ ଅଟା ଚକେଲ ତ ବହୁତ ଜଲ୍ଦି ଜଲ୍ଦି ହେଇଯାସି।
ଚାଉଳ ଚନା ଝୋଲେ କି ଚଟଣି?
ଚନା ଝୋଲେ ପୁରା ଗରମ ଅଛି। ହେଲେ ନାଇଁ ଖାଇ ପାରବା, ଟିକେ ଥଣ୍ଡା କରିଦେଇଥାଉ।
ହଁ, ଥଣ୍ଡା କରିଦେଲେ ଖାଇପାରିବ। ଏବେ କହୁଛେ କେ ଯେ ଚାଉଳ ବରା ଖାଉଛ? ସେ ଚନା ଝୋଲେ ବୁଥି ବୁଥି ଖେଇ ଦିଅ ନା। ଭଲ ଲାଗୁଛି ଚାଉଳ ବରା? ଭଲ ଲାଗୁଛି ଖ। ସବେ ଚାହା ଚୁହା ପିଇ ସାରିଲେ ଆଉ ଆମେ ଇହାଦେ ଚାହା ପିଇବାର୍ ଲାଗି ଆନିଛୁଁ। ଆଉ ଅଟା ଚକେଲ ତ କିନି ଗରମ ଗରମ ଟିକେ ଥିଲା ଖାଇଲେ ଭଲ୍ ଲାଗ୍ସି। ଆଉ ଏଇଟା ବନାତେ ଯାଉଥିଲୁ ଅଟା ଚକେଲ, ଆଉ ହେଟା ଖେତେ ଯାଉଥିଲେ। ଆଉ ଆମେ ବି ଏଇଟା ଆନିଛୁଁ ଦେଖୁନ୍ ଏଇଟା। ଆଉ ହେଟା ବାପା ଯାଇଥିଲେ ବାହାର ଆଡ଼େ ବେଲେ ହେଟା ଚାଉଳ ବରା ଆନିଛନ୍ ସକାଳୁ ସକାଳୁ, ଗରମ ଗରମ ଚାଉଳ ବରା ଆଉ ଚନା ଝୋଲ। ବେଲେ ଏଇଟା ସବେ ଖାଇସାରିଲେନ। ଏଇଟା ଯେତେ ବି ଚାଉଳ ବରା ଆଉ ଚନା ଝୋଲ ଥିଲା, ଆମେ ଆନିଛୁଁ ଖାଇବାର୍ ଲାଗି। ଆଉ ଏଇଟା ଦେଶୀ ମୁଢ଼ି ଥିଲା, ତ ସେଇଟା ବି ଯୁଡ଼ି ଆଣିଛୁଁ। ଚନା ଝୋଲରେ ସାନି କରି ଖେଲେ ତ ମୁଢ଼ି ଭଲ ଲାଗ୍ସି। ତ ଏଇଟା ଚାହା ଚୁହା ପିଇଦେସୁଁ ଆଉ ଫେର୍ ଆମେ ଆଗ୍କେ କାଣା କାଣା କରୁଛୁଁ ଯେ ଭିଡ଼ିଓଟା ଦେଖିବେ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍ଟା। ଚାହା ପିଇ ସାରିକରି ଏଇଟା ସବୁଆଡ଼େ ବନ୍ଧା ଯାତ୍ରା ଚାଲିଛେ। ତାପରେ ସବୁଆଡ଼େ ଏନ୍ତା ବନ୍ଧା ଯାତ୍ରା ସାରିଲେ ଫିର୍ ତୁନ୍ ଶାଗ୍ ବଛା ବୁଛି କର୍ମୁ।
ଆଉ ଇଆଡ଼େ କିନି ଏଇଟା ଖୁରିଗିନା ମଜା ବି ସରିଗଲାନ, ଆଉ ସବୁକେ ଏଇଟା ଧୋଇ ଦଉଛନ୍। ଆଉ ସିଆଡ଼େ ଫିର୍ ପାଏନ୍ ପୁନା ଟିକେ ହେଟା ବସେଇ ଦେଇଛୁଁ ଭାତର ଲାଗି।
ଏଚକା ବି ଏଟା କିନି କୁଲେର୍ ଶାଗ୍ ଅନା ହେଇଛେ, ଏଇଟା ବାଛୁଛନ୍, ରାନ୍ଧମୁ। କାଣା ଦେମୁ? ମଗୁଲି।
ଦେଖବୁ, ହଁ ଦେଖବୁ।
ଓ ଜେସିକାର ଉତ୍ପାତ ଦେଖୁନ୍, ମୋଗଲି ଦେଖିମୁ ବୋଲି କେନ୍ତା କରୁଛନ୍।
ଆଦେ ଆଦେ ଦେଖବୁ, ଆଦେ ମୋର।
ସବୁବେଲେ ଏନ୍ତା କରୁଛନ୍, ମୋବାଇଲ୍ ଦେଖିମି ବୋଲବେ, ଯଦି ନାଇଁ ଦେଲେ ମୋବାଇଲ୍ କିନି ହେନ୍ତା କାନ୍ଦିଦେବେ। ବେଲେ କେତେ କାନ୍ଦବେ ବୋଲି ଆମେ ଦେଇ ଦଉଛୁ, ହେନ୍ତା କରୁଛନ୍ ସେ। ହେଲା, ଚଲଲା କେଁ? ଦେଖ ଟିକେ ଇଆଡ଼କେ। ହେଲା, ସେ ନେଇକରି ଗଲେ ହେଟା ଭିତରକେ ଆଉ ସେ ଦେଖୁଥିବେ ନ ଶୁଇକରି। ଇ ମହାରାଣୀକେ ଦେଖୁନ୍ ଆମର୍, ମୋବାଇଲ ଦେଖି ଦେଖି ବିସ୍କୁଟ ଖାଉଛନ୍। କାଣା ଦେଖୁଛ? ସର୍ଟ ଭିଡ଼ିଓ, ସେ ଖାଲି ସର୍ଟ ଭିଡ଼ିଓ ଦେଖିବେ। କେତେଟା ବିସ୍କୁଟ ଖାଇଲ? ଓ, ଗୋଟେ ଅଛି, ଖାଇଦିଅ ଜଲ୍ଦି, ଶୁଣବାର୍ ନି ବି ଦେଖୁନ। ଏଇ ନିନି, ବିସ୍କୁଟ କେତେଟା ଖାଇଲ? ମୋବାଇଲ ଦେଖି ଦେଖି କେନ୍ତା ହସୁଛନ୍। ଇହାଦେ ଇଟା କିନି କୁଲେର୍ ଶାଗ୍ ରନ୍ଧା ହଉଛେ। ଏଇଟା ସିଝେଇ ଦେଇଥିଲୁ ବାଇଗଣ, ମାଖନ୍ ଆଉ ପିଆଜ ଦେଇକରି। ଆଉ ଏଇଟା ଇଆଡ଼େ ଏଇଟା ମୁଗଫଲି ମସଲା। ଆଉ ଏଇଟା ଯେତେ ରାନ୍ଧିଥିଲୁ ତ ସବୁ କିନି ପୁରା ସାଦା ସାଦା ରାନ୍ଧିଥିଲୁ, ବାକି ଏଚକା ଏଇଟା ମୁଗଫଲି ମସଲା ଦେଇକରି କୁଲେର୍ ଶାଗ୍ ରାନ୍ଧମୁ। ଆଉ ମୁଗଫଲି ମସଲା ଟିକେ ଦେଇକରି ରାନ୍ଧିଲେ କିନି ଭଲ୍ ଲାଗ୍ସି।
ଆମେ ସବୁ ରାନ୍ଧି ରୁନ୍ଧା ସାରିଲୁ ଆଉ ତାର୍ ପରେ ଦେଖୁନ୍, ଏଇଟା ଟୋଲ୍ ଅନା ହେଇଛେ। ତ ଏଇଟାକେ ଆମେ ଛାଞ୍ଚୁଛୁଁ ଆଉ ଇ ବର୍ଷର ପହେଲା ଫଲ୍ ଆଉ ଆଜ୍ ଫାଷ୍ଟ ଆମେ ଏଇଟା ଟୋଲ୍ ରାନ୍ଧମୁ। ଆଉ ଦେଖୁନ୍, କେତେ ଛୋଟ୍ ଛୋଟ୍ ହେଇଛେ ତାଲି ଟୋଲ୍ ଯେ ବେଶୀ ନି ବଢ଼ବାର୍ ତାଲି, ତ ଛାଞ୍ଚଲା ବେଲେ ଟିକେ ନି ହେବାର୍, ପୁରା ବହୁତ କଡ଼ା ଲାଗୁଛେ। ଆଉ ସବୁ ରାନ୍ଧି ସାରିଲୁ ଆଉ ଟୋଲ୍ ଆନିଛନ୍ ବେଲେ କିନି ଇହାଦେ ଟୋଲ୍କେ କିନି ଛାଞ୍ଚି ଛୁଚା କରି ରଖିଦେଇଥିମୁ, ବେଲୁ ଟୋଲ୍ ଭଜା ବନାମୁ। ଆଉ ଇହାଦେ ତ ହେନ୍ତି ଟାଇମ୍ ନାଇଁନ ରନ୍ଧା ରୁନ୍ଧି କରବାର୍ ଲାଗି। ଆଉ ଟୋଲ୍ ଗୁଟେ ଏନ୍ତା ଜିନିଷ୍ ଏ ଯେ କିନି କେତେ ପରିଶ୍ରମ କରାର୍ ଲାଗ୍ସି, ତାର୍ ପରେ ଯାଇ ଟୋଲ୍ ତୁନ୍ ଖାଇପାରବେ। ପହେଲା ଛାଞ୍ଚବେ, ଫଟାବେ, ଫେର୍ କାଟିକରି ସିଝେଇ କରି ତାର୍ ପରେ ଯାଇ ରାନ୍ଧିକରି କରିପାରବେ। ତ ଏଇଟା ଟାଇମ୍ ଲାଗ୍ବା, ତ ଦୁହି ଜଣ ଆମେ ମିଶିକରି କିନି ଏଇଟା କରୁଛୁଁ। ଆଉ ଦେଖୁନ୍, ବେଶୀ ବଡ଼୍ ନି ହେବାର୍ ତେଲ୍ ଟୋଲ୍, ପୁରା ଛୋଟ୍ ଛୋଟ୍ଟା ଏ, କେତେ ଛୋଟ୍ ଛୋଟ୍ଟା। ତ ଏଇଟାକେ ଦୁହି ଜଣ ମିଶିକରି ଛାଞ୍ଚମୁ, ବଛା ବଛି କରି କରି ସବୁ ରେଡ଼ି କରି କରି ରଖିଦେଇଥିମୁ, ବେଲୁ ଭଜା କର୍ମୁ।
ତରଭୁଜଟା କଟା ହେଇଗଲାନ। ଏ ଦେ, ନିଅ ନିଅ, ଏଇଟା ନିଅ। ଇବା ହେତି ଆଉ ଟିକେ ଅଛି, ଖେଇଦିଅ।
କେନ୍ତା ହେଲା?
କେନ୍ତା କରୁଛ? ଇନକେ ଆସ, ଇନକେ ଆସ, ଦେଖି। ହଁ, ହେଟା ସରିଗଲା ନା, ତ ଏଇଟା ଦଉଛୁ। ହେତେ ଟିକେ ଅଛି, ଖାଇ ନାଇଁ ଜାନ, ହେଟା ଖ। କାଣା ନିନି ହେଟା କହ ତ? କାଣା ହେଟା କହ ନ?
ଟିକେ ଟିକେ ଖା।
ଭଲ ଲାଗୁଛେ? ଖ। ଇହାଦେ କିନି ଆମର୍ ରାତିର ରନ୍ଧାବଢ଼ା ବି ଇଟା ଷ୍ଟାର୍ଟ ହେଇଗଲାନ ଆଉ ଗରମ ପଖାଲ ରାନ୍ଧି ସାରଲୁନ। ଆଉ ଏଇଟା ଇହାଦେ କିନି ଭଜା ବନଉଛୁଁ। ଆଉ ଏଇଟା କିନି ଉଏଲ୍ ଆଲୁ ଆଉ କଡି ଚନା ଦେଇକରି ଭଜା କରୁଛୁଁ। ଆଉ ଏଇ ଭଜା ତ ଏନ୍ତା ପଖାଲ ଭାତରେ କିନି ଭଲ୍ ଲାଗ୍ସି। ତ ଏଇଟା ଏଇ ଭଜା କର୍ମୁ ଆଉ କାଣା କାଣା ତୁନ୍ ତୁନା ରନ୍ଧାବଢ଼ା କରୁଛୁଁ ଯେ ଦେଖୁନ୍, ଫିର୍ ଆଗ୍କେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଏଇ ଭଜା ବି କିନି ଆଉ ଟିକେ ନ ହେବା। ଇ ଟୋଲ୍ ଭଜାରେ କିନି ଆମେ ଇହାଦେ ଦେଇ ଦେଇଛୁଁ ଇଟା ଚାଉଲ୍ ବଟା, ଆଉ ସେଠି ଏଟା ଟିକେ ଅଛି, ବେଶୀ ହେଇଗଲା ବେଲେ ରଖିଦେଇଛୁଁ। ଆଉ ଏଇଟା ଏଥି ତ କିଛି ମସଲା ନାଇଁ ଦଉଁ, ଖାଲି ହଳଦୀ ଟିକେ ଆଉ ନୁନ୍ ଟିକେ ଦେଇଦେମୁ। ଆଉ ବଟା ଚାଉଲ୍ ବଟାରେ ବି ଆମେ ଲେସୁନ୍ ଆଉ ଶୁଖା ମିର୍ଚା ଓ ଜିରା ଦେଇଥିଲୁ। ତେଲ ଦେଇଛନ୍, ଦିଅ। ଆଉ ଏ ଟୋଲ୍କେ ବି ତକନି ଜିରା ମସଲା ଦେଇକରି ବି ରାନ୍ଧସନ୍, ଭାଜସନ୍ ବି ଜିରା ମସଲା ଦେଇକରି। ବାକି ଚାଉଲ୍ ବଟା ଟିକେ ଦେଇକରି ଭାଜଲେ କିନି ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ଟିକେ ହେଇଗଲା କି କିନି ଏଥିରେ ଉପରେ ଏଇଟା ଟିକେ ଟିକେ ତେଲ୍ ଦେଇ ଦଉଛୁ।
ବଢ଼ିଆ ପୁରା ଉଠି ଯାଉଛି, ଟିକେ ନେ ଲଟକିବା।
ହଁ।
ଇହାଦେ ଦେଖୁନ୍, ପୁରା ଏଇଟା ହେଇଗଲାନ ଆମର ଟୋଲ୍ ଭଜା। ଇହାଦେ ଆମର୍ କିନି ଇଟା ଚିକେନ୍ ରନ୍ଧା ହଉଛି। ଆଉ ଏଥିରେ ଇଟା ସବୁ ମସଲା କଷିକରି ଇଟା ସବୁ ହେଲା କି ଇହାଦେ ଟିକେ ଜଷ୍ଟ ପାଏନ୍ ଦେଇ ଦେଇଛୁ। ଆଉ ସବୁବେଲେ ତ କିନି ଚିକେନ୍ କଷା ବନାସୁ ବୋଲେ ଆଜକା ଚିକେନ୍ ଗ୍ରେଭି ଟିକେ ବନାମୁ। ତ ଏଇଟା ଇହାଦେ ବହୁତ ଟାଇମ୍ ତକ୍ ଫୁଟବା ଆଉ ଫୁଟି ଫୁଟି ପୁରା ବହଲ ହେଇଗଲେ ହେଇଯିବା ଆମର ଚିକେନ୍। ତ ଏଇଟା ଏତ୍କି ଏଇଟା ଫୁଟୁଛେ।
ଇହାଦେ ଦେଖୁନ୍, ଏଇଟା ସନ୍ଧ୍ୟାରେ କେନ୍ତା ବର୍ଷା ହଉଛେ ଯେ। ପୁରା ବହୁତ ଜୋର ସେ ବର୍ଷା ହେଇଗଲା ଆଉ ଇହାଦେ ଟିକେ କମିଛେ, ତଥାପି ବି ବର୍ଷା ନି ଛାଡ଼ବାର୍ ତା।